ଓଡ଼ିଆ ପୁଅ କାମଦେବ ମହାନ୍ତି, ଯିଏ ଆଜି ଭାରତର ସର୍ବବୃହତ ରିଟେଲ ଚେନ୍ ରିଲାଏନ୍ସ ରିଟେଲର ଗ୍ରୋସରୀ ବିଜନେସ୍ର ଚିଫ୍ ଅପରେଟିଂ ଅଫିସର ଅଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ବର୍ତ୍ତମାନ ସମୟରେ ରିଟେଲ ବିଜନେସ୍ କିଭଳି ଆଗକୁ ବଢ଼ୁଛନ୍ତି, ୟାର ଭବିଷ୍ୟତ କିଭଳି। କାରଣ ବର୍ତ୍ତମାନ ସମୟରେ ଲୋକମାନେ ଚାହୁଁଛନ୍ତି କ୍ୱିକ୍ ଡେଲିଭରି, ଅର୍ଥାତ୍ ସେମାନେ ଅର୍ଡ଼ର ଦେବେ, କିଛି ସମୟ ଭିତରେ ସେମାନଙ୍କ ପାଖରେ ଜିନିଷ ପହଞ୍ଚିବା। ତେଣୁ ଏ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି କାମଦେବ ମହାନ୍ତି ସାର୍। ଓଟିଭିକୁ ସ୍ୱାଗତ କରୁଛି। ଆଉ ପ୍ରଥମ ପ୍ରଶ୍ନ ରହିବ ସାର୍ ଯେ ସମସ୍ତଙ୍କର ବର୍ତ୍ତମାନ ଯେ ଶୀଘ୍ର ଦରକାର, ମୁଁ ଅର୍ଡ଼ର କଲି, ମୋତେ ଜିନିଷ ମିଳିବାର ଅଛି। ଇଏ ତ ରିଟେଲ ଫର୍ମାଟ୍ରେ ବର୍ତ୍ତମାନ ଅଛି, ରିଲାଏନ୍ସ ରିଟେଲକୁ ଆପଣ ସମ୍ଭାଳୁଛନ୍ତି, କିନ୍ତୁ କ୍ୱିକ୍ ଡେଲିଭରି ଦିଗରେ କେମିତି ରିଲାଏନ୍ସ ରିଟେଲ ଆଗକୁ କାମ କରିବାକୁ ଯାଉଛି ବା ଏଇ ଫର୍ମାଟ୍ ଆଗକୁ କେମିତି, ୟାର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗ୍ରୋସରୀ ବିଜନେସ୍ ଆମ ସମସ୍ତଙ୍କର ସବୁ ମାସରେ ସବୁଦିନ ଆକ୍ଚୁଆଲି ଖାଇବା ପିଇବା ଦରକାର। ଆଜିକା ଦିନରେ ଗଲା କୋଭିଡ଼ ପରେ ଆମେ ହିଁ ପ୍ରଥମ କମ୍ପାନୀ ଯିଏକି କ୍ୱିକ୍ କମର୍ସ ଆରମ୍ଭ କରିଥିଲୁ ଜିଓ ମାର୍ଟ ନାଁରେ। ତାପରେ କ୍ୱିକ୍ କମର୍ସ ହେଲା ପରେ ଯେମିତି ବର୍ତ୍ତମାନ ଟ୍ରେଣ୍ଡ ଚାଲିଛି, ଆମେମାନେ ବି ଗଲା 6-8 ମାସରେ ଆମେ ବି କ୍ୱିକ୍ ଡେଲିଭରିକୁ ସୁଇଚ୍ ଓଭର୍ କରିଗଲୁଣି। କିନ୍ତୁ ଯେତେ ବି କଲେ ଆଜିକା ଦିନରେ ଗୃହିଣୀମାନେ ସମସ୍ତେ ତାଙ୍କ ମାସିକା ସଉଦା ଦୋକାନକୁ ଆସି ପୁରା ନେବାକୁ ଚାହାନ୍ତି। ମଝିରେ ଯାହା ଆକ୍ଚୁଆଲି ଟପ୍ ଅପ୍ ବାଇଙ୍ଗ ହେଲା, ଯାହା ବି ହେଲା, ସେଗୁଡ଼ା ଆପଣଙ୍କର କ୍ୱିକ୍ କମର୍ସ ଥ୍ରୁ ନିଅନ୍ତି।
ସାର୍, ଆପଣ ଯେମିତି କହିଲେ, ଏବେ ବି ଲୋକଙ୍କର ଗୋଟେ ଆଗ୍ରହ ଯେ ସେମାନେ ଦୋକାନକୁ ଯିବେ, ସେଇଠୁ କିଣିବେ, ଅର୍ଥାତ୍ ସେ ରିଟେଲ ଚେନ୍ ହଉ ବା ସାଧାରଣ ଗୋଟେ ଛୋଟ ଦୋକାନ ହଉ, ସେଇଠୁ କିଣିବେ। କିନ୍ତୁ ସେ କ୍ଷେତ୍ରରେ ଯେତେବେଳେ ସେମାନେ ଦୋକାନକୁ ଯାଇ କିଣିବାକୁ ଚାହୁଁଛନ୍ତି, କ୍ୱିକ୍ ଡେଲିଭରି କେମିତି ଏଇ କ୍ଷେତ୍ରରେ ଆମେ କହିପାରିବା ଯେ କ୍ୱିକ୍ ଡେଲିଭରି ସିଷ୍ଟମ୍ ଯାହା ଆପଣଙ୍କର ଜିଓ ମାର୍ଟ ଆରମ୍ଭ କରିଥିଲା ପ୍ରଥମେ ଏବଂ ଏବେ ସମସ୍ତେ ଆରମ୍ଭ କଲେଣି, ସେ କେମିତି ସହାୟକ ହେବ, ସେ ଗୃହିଣୀଙ୍କ ଇଚ୍ଛାକୁ ପୂରଣ କରିପାରିବ?
ନାଇଁ, ଦେଖନ୍ତୁ, ଆମେ ବି ଏବେ ବି କ୍ୱିକ୍ କମର୍ସ ଆମେ କରୁଛୁ। ଧରନ୍ତୁ ଆମ ପାଇଁ ଦୁଇଟା ରହିଛି। ଆପଣ ଯଦି ଦୋକାନ ଯାଇକିନା ଆଣିବେ, ଆଜି ଧରନ୍ତୁ ବର୍ଷା ହେଉଛି, ଆସିପାରିଲେନି, ତ ଆପଣ କ୍ୱିକ୍ କମର୍ସ ମାନେ ଜିଓ ମାର୍ଟ ଥ୍ରୁରେ ଅର୍ଡ଼ର ଦେଲେ ଯାହା ବି ଚାହୁଁଛନ୍ତି ଆମେ ନେଇ ଘରେ ପହଞ୍ଚାଇ ଦେଉଛୁ। ଏମିତି ଓଡ଼ିଶା ବି ଆପଣଙ୍କର ସାରା ଭାରତରେ ପ୍ରଥମ 10ଟି ରାଜ୍ୟ ରାଜ୍ୟ ସିଟି ଉପରେ ଆମର କଟକ, ଭୁବନେଶ୍ୱର ରହୁଛନ୍ତି। ତେଣୁ ଆମର ପୁରା ଚେନ୍ ଅଛି। ଆପଣ ଦୋକାନକୁ ଆସି ନିଅନ୍ତୁ କି ଅନଲାଇନ୍, ଅଫଲାଇନ୍ ଯେଉଁ ପଟେ ନିଅନ୍ତୁ, ଆମେ ଚାହୁଁଛୁ କଷ୍ଟମରକୁ ସବୁ ସୁବିଧା ଯୋଗାଇ ଦେବା ପାଇଁ। ଆଉ ଏ ବିଜନେସ୍ ଆସ୍ତେ ଆସ୍ତେ ବଢ଼ୁଛି, କିନ୍ତୁ ଆଉ ଆମେ ବି ତା ପାଇଁ ପ୍ରସ୍ତୁତ ଆଉ ଆମେ ବି କ୍ୟାଚଅପ୍ କରୁଛୁ ଆଉ ଡେଲିଭରି ବି କରୁଛୁ।
ସାର୍, ରିଟେଲ ବିଜନେସ୍ରେ ଆମେ ଜାଣିଛେ ଯେ ଇଏ ଯେମିତି ଆପଣ କହୁଥିଲେ ଯେ ସମସ୍ତେ ଇଏ ନୀତିଦିନ କିଣିବାକୁ ପଡ଼େ, କିଛି ନା କିଛି ଜିନିଷ ଆପଣଙ୍କୁ କିଣିବାକୁ ପଡ଼ିବ ଏବଂ ଇଏ ନୀତିଦିନିଆ ଜିନିଷ ହିଁ ରିଟେଲ ଗ୍ରୋସରୀ ବିଜନେସ୍ ମୁଖ୍ୟତଃ ସମ୍ଭାଳିଥାଏ। ତେଣୁ ଯେତେବେଳେ ଜଣେ ଚାହେଁ ଯେ କ୍ୱିକ୍ ଡେଲିଭରି କରିବି, କିନ୍ତୁ ଏହି ଭିତରେ ଅନଲାଇନ୍ର ଯେଉଁଭଳି ଅଭ୍ୟୁତ୍ଥାନ ହେଇଛି, ଇ କମର୍ସର ଗୁରୁତ୍ୱ ବଢ଼ିଛି, ତ ସାଙ୍ଗେ ସାଙ୍ଗେ ଯୋଗେଇବା ଇଏ କମ୍ପିଟିସନ୍ ଭିତରେ, କାରଣ ସମସ୍ତେ ଅନଲାଇନ୍ରେ ଚାହୁଁଛନ୍ତି କିନ୍ତୁ ସାଙ୍ଗେ ସାଙ୍ଗେ ବି ଚାହୁଁଛନ୍ତି, ତାହା ସମ୍ଭବ ହେଇପାରୁଛି?
ହଁ, ହେଇପାରୁଛି। କିନ୍ତୁ ଆମେ ସମସ୍ତେ ଜାଣିଛେ ଯେ ଏଇଟା ଆକ୍ଚୁଆଲି ଲୋକ ଯାହା ବି ରୋଷେଇ କରିବାକୁ ଯାଉଛନ୍ତି କି ପ୍ଲାନ୍ କରି କରୁନାହାନ୍ତି ତା ନୁହେଁ, ସବୁ ପ୍ଲାନ୍ କରି କରୁଛନ୍ତି ଆଜି କ'ଣ ଖାଇବା ବନିବ। ହଠାତ୍ କିନା କ'ଣ ଯଦି ଜିନିଷଟା ଭୁଲିଗଲେ, ସେ ଆଜିକାଲି ୟଙ୍ଗ ଜେନେରେସନ୍ ପିଲାମାନଙ୍କୁ ହଠାତ୍ କିନା ନହେଲେ ଆମେ ବି କିନ୍ତୁ ଓଭରଅଲ୍ 30 ମିନିଟ୍ ଭିତରେ ସବୁ ଡେଲିଭରି ଆମେ ବି ଦେଉଛୁ। ଆପଣ ଯାହା ବି ଅର୍ଡ଼ର ଦେଲେ ଆମର ବି ସେଇ ଫର୍ମାଟ୍, ଆମେ ବି କ୍ୱିକ୍ କମର୍ସ ଗୋଟେ ଇଣ୍ଡିଆର ଲିଡ୍ ପ୍ଲେୟାର, ଆମେ ବି 30 ମିନିଟ୍ରେ ଆମେ ଡେଲିଭରି କରୁଛୁ।
ସାର୍, ଇଏ ରିଟେଲ ଚେନ୍ ବର୍ତ୍ତମାନ, କାରଣ ଛୋଟ କିରାଣା ଦୋକାନ ଥିଲା, ସେଇଠୁ ଲୋକ କିଣୁଥିଲେ, ରିଟେଲ ଚେନ୍ ଆସିଲା। ବର୍ତ୍ତମାନ ଯେଉଁ ଆମେ ଦେଖିବା ଏ ଗ୍ରୋସରୀ ବିଜନେସ୍ର ରିଟେଲ ଚେନ୍ କେତେ ଅଂଶୀଦାର? ଛୋଟ ଦୋକାନୀ ଏବେ ବି ସେଇ ସେମାନଙ୍କର ବଜାର ରହିଛି ନା ରିଟେଲ ଚେନ୍ ହିଁ ସେମାନଙ୍କ ବଜାରକୁ ଧୀରେ ଧୀରେ ମାନେ ନେଇଗଲାଣି ଯେ ରିଟେଲ ଚେନ୍ ଲୋକ ଗୋଟିଏ ଜାଗାରେ ସବୁ ଜିନିଷ ପାଉଛନ୍ତି, ଗୋଟିଏ ପ୍ଲାଟଫର୍ମରେ ସବୁ ଗ୍ରୋସରୀ ପାଉଛନ୍ତି, ଯେଉଁଟାକି ଛୋଟ ଦୋକାନରେ ମିଳୁନଥିଲା? ତେଣୁ ଇଏ ରିଟେଲ ଚେନ୍ ଓଡ଼ିଶାରେ ଯଦି ଦେଖିବା, କେମିତି ଇଏ ବଢ଼ୁଛି, ଇଏ ଆଗକୁ କେମିତି ଯାଉଛି?
ଜଷ୍ଟ ମିନିଟ୍, ଏଇଟା ଗୋଟେ ସେକେଣ୍ଡ।
ଗ୍ରୋସରୀ ବିଜନେସ୍ରେ ଏବେ ରିଟେଲ ଚେନ୍ର ଯେଉଁ ଗ୍ରୋଥଟା ଆମେ ଦେଖୁଛେ, ଓଡ଼ିଶା ମାର୍କେଟରେ ଯଦି ଦେଖିବା, ଛୋଟ ଦୋକାନ ସେମାନଙ୍କର ଏବେ ବି ରାଜୁତି ରହିଛି ନା ରିଟେଲ ଚେନ୍ ଧୀରେ ଧୀରେ ସେମାନଙ୍କର, ଅର୍ଥାତ୍ ଇଏ କେତେ ପରସେଣ୍ଟ ବର୍ତ୍ତମାନ ଲୋକ ପସନ୍ଦ କଲେଣି ନାଇଁ ଗୋଟିଏ ଜାଗାରେ ସବୁ ଜିନିଷ କିଣିକି ନେବୁ?
ଦେଖନ୍ତୁ, ଯେତେ ବି ଯାହା ହେଲେ ଆପଣ ମେଟ୍ରୋ ହଉ କି tier 1 state capital town ହଉ, ସବୁଥିରେ ଆପଣ କିରାନା ଦୋକାନ ରହିବ। ଆଉ ସେ ଯେତେ ବି ମାନେ 10 ବର୍ଷ ପରେ ବି କିରାନା ଦୋକାନର ରାଜୁତି ବି ରହିବ। କିନ୍ତୁ ମଡ଼ର୍ଣ୍ଣ ଟ୍ରେଡ୍ ଯେଉଁଟା ଆମେ ରିଟେଲ ବଡ଼ ଦୋକାନ କହୁଛେ, ଆମ ସ୍ମାର୍ଟ ବଜାର କହୁଛେ, ଇଏ ଆଜିକା ଦିନରେ ଆକ୍ଚୁଆଲି ଏବେ 17%। ଲାଷ୍ଟ କାଲି ମୋ ପାଖକୁ ଡାଟା ଆସିଛି ଏସି ନିଏଲସନ୍ର, 17% ମଡ଼ର୍ଣ୍ଣ ଟ୍ରେଡ୍ ଆକ୍ଚୁଆଲି ହେଇଛି। ହଁ, ବାହାରେ ଆପଣ ଆମେରିକାରେ, ୟୁରୋପରେ ଯେଉଁଠି 70%, 65% ତାଙ୍କର ମାର୍କେଟ ସେୟାର ମଡ଼ର୍ଣ୍ଣ ଟ୍ରେଡ୍ ଥ୍ରୁରେ ହେଉଛି। ଭାରତରେ 2006ରେ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ମଡ଼ର୍ଣ୍ଣ ଟ୍ରେଡ୍ର କଣ୍ଟ୍ରିବ୍ୟୁସନ୍ ମାତ୍ର 3% ଥିଲା।
ଆସ୍ତେ ଆସ୍ତେ ବଢ଼ିଛି, କାରଣ ମାର୍କେଟ ସାଇଜ୍ ଏତେ ବଡ଼, ପାଇ ଏତେ ବଡ଼, ତ ସମସ୍ତଙ୍କ ପାଇଁ ଆକ୍ଚୁଆଲି ଏକ୍ଜିଷ୍ଟେନ୍ସ ରହିଛି। ଲୋକମାନଙ୍କ ବାଇଙ୍ଗ ପାୱାର ବି ବଢ଼ିଗଲାଣି, ତେଣୁ ସମସ୍ତେ ଏକା ସାଙ୍ଗରେ କାମ କରିପାରିବେ।
ସାର୍, ଆଗାମୀ ଦିନ ପାଇଁ ରିଲାଏନ୍ସ ରିଟେଲ ଓଡ଼ିଶା ପାଇଁ କ'ଣ ଯୋଜନା ରଖିଛି? ଓଡ଼ିଶାରେ କେମିତି ରିଟେଲ ଚେନ୍କୁ ଆହୁରି ବଢ଼େଇବ? ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ଜମା 17% ହିଁ ରିଟେଲ ଚେନ୍ ଅଛି ଟୋଟାଲ ଗ୍ରୋସରୀ ବିଜନେସ୍ର। ତ ଆଗ ଓଡ଼ିଶା ପାଇଁ କ'ଣ ଯୋଜନା ରଖିଛି ରିଲାଏନ୍ସ ରିଟେଲ?
ଦେଖନ୍ତୁ, ସାରା ଭାରତରେ ଆମେ ତ ସବୁ ରାଜ୍ୟରେ କାମ କରୁଛୁ, ଆଉ ଓଡ଼ିଶା ଆମ ପାଇଁ ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ରାଜ୍ୟ। ଆଉ ଏ ରାଜ୍ୟରେ ଆମେ 2006ରେ ଯଦିଓ କାମ ଆରମ୍ଭ କରିଥିଲୁ, 7 ମସିହାରେ ଷ୍ଟୋର ଲଞ୍ଚ କରିଥିଲୁ। ପ୍ରଥମେ କଟକ, ଭୁବନେଶ୍ୱରରେ ଆରମ୍ଭ କରିଥିଲୁ। ତାପରେ ଆମେ ଓଡ଼ିଶାର ସବୁ ଜିଲ୍ଲାରେ, ଆଜିକା ଦିନରେ 30ଟି ଯାକ ଜିଲ୍ଲାରେ ଆମ ଦୋକାନ ଅଛି। ଆଉ ଆଜିକା ଦିନରେ 133ଟା ଦୋକାନ ହେଇଗଲାଣି। ମାନେ 2010 ପର୍ଯ୍ୟନ୍ତ ବି ଆମର 14-15ଟି ଦୋକାନ ଥିଲା। ତ ଆମର ପ୍ରତି ଜିଲ୍ଲା ସ୍ତରରେ, ଆପଣଙ୍କର ମାନେ ସବ୍ ଡିଭିଜନ ସ୍ତରରେ ସବୁଆଡ଼େ ଦୋକାନ ହେଇଗଲାଣି। ତ ଆସ୍ତେ ଆସ୍ତେ ଆହୁରି ଗ୍ରୋଥ୍ କରି ଚାଲିବ। 100 ମାନେ ଟୋଟାଲ ରିଲାଏନ୍ସ 3300 ଭିତରେ ଆପଣ ବଡ଼ ଦୋକାନ ହେଉଛି 1000 ଖଣ୍ଡେ। 1000ରେ ରିଲାଏନ୍ସର ଆକ୍ଚୁଆଲି ଓଡ଼ିଶାର 42, ତାମାନେ ଆମେ ରଫଲି 5% ଓଡ଼ିଶାର, ମାନେ ସାରା ଭାରତ ମାନଚିତ୍ରରେ 5% ବିଜନେସ୍ ଓଡ଼ିଶା ଦେଉଛି। ଗୋଟା ବହୁତ ଭଲ। ଆଉ ପ୍ରଡକ୍ଟିଭିଟି ପାରାମିଟରରେ ଆପଣ ଜଣେ ଲୋକ ବମ୍ବେରେ ଯାହା କିଣୁଛି, ଦିଲ୍ଲୀରେ ଯାହା କିଣୁଛି, ଓଡ଼ିଶା କଷ୍ଟମର ବି ସେୟା କିଣୁଛନ୍ତି।
ସାର୍, ଆଉ ଗୋଟେ ପ୍ରଶ୍ନ ଯେ ଜଣେ ଲୋକ ଯେତେବେଳେ କିଣୁଛି, ସେ ଛୋଟ ଦୋକାନକୁ ନ ଯାଇ ଏଇ ରିଟେଲ ମାନେ ଯେଉଁ ଚେନ୍ରୁ ବା ଯେଉଁ ଗୋଟେ ଯେଉଁଠି ଆମେ ପ୍ଲାଟଫର୍ମ ପାଉଛେ, ଯେଉଁଠି ସବୁ କିଛି ଜିନିଷ ପାଉଛେ, ସେ କାହିଁକି ଏଇଠୁ କିଣିବ? ସେ ଛୋଟ ଦୋକାନରୁ କାହିଁକି କିଣିବନି ବା ରିଲାଏନ୍ସ ରିଟେଲକୁ ସେ କାହିଁକି ଆସିବ? ସ୍ମାର୍ଟ ବଜାରକୁ ସେ କାହିଁକି ଆସିବ? ବା ଯଦି ଆମେ କହିବା ଏଇ ଜାଗା ଫ୍ରେଶକୁ କାହିଁକି ଯିବ?
ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ। ଆକ୍ଚୁଆଲି ମଡ଼ର୍ଣ୍ଣ ଟ୍ରେଡ଼୍ରେ ଆମର କ'ଣ ସୁବିଧା? ଆମ ଧରନ୍ତୁ ଆପଣ ସାରା ଭାରତବର୍ଷରେ ଖାଲି ଗ୍ରସରୀ ଦୋକାନ 3400 ଦୋକାନ ଆଜିକା ଦିନରେ ଅପରେଟ୍ କରୁଛି। ତ ଆପଣ ଯେଉଁ ଭଲ୍ୟୁମ୍ ଆପଣଙ୍କର ହେଉଛି, ବଲ୍କ ବାଇଙ୍ଗ ହେଉଛି, ତ ସେଥିରେ ଆମର କ'ଣ ହେଉଛି, ଆମେ ଭେଣ୍ଡର ସାଙ୍ଗରେ ନେଗୋସିଏଟ୍ କରି ବେଟର୍ ପ୍ରାଇସ୍ରେ ଆପଣ ଜିନିଷ ପାଇପାରୁଛନ୍ତି। ଦ୍ୱିତୀୟ ଜିନିଷ, ଗୋଟେ ଛାତ ତଳେ ଆପଣ ଗ୍ରସରୀ ସବୁ ଜିନିଷ, ଆପଣ ଡାଲି ଚାଉଳଠୁ ଆରମ୍ଭ କରି ଆପଣ ସାମ୍ପୋ, ସାବୁନ, ଟୁଥପେଷ୍ଟ ସବୁ ଜିନିଷଠୁ ଆରମ୍ଭ କରି କପଡ଼ା, ଜୋତା ସବୁ ଜିନିଷ ଆପଣ ଏଇ ଗୋଟେ। କିନ୍ତୁ ଗୋଟେ ଯାହା ଛୋଟ ଦୋକାନରେ ଏ ସବୁଗୁଡ଼ା ରେଞ୍ଜ ମିଳିବା କଷ୍ଟ, ସେଇଟା ଗୋଟେ ଜିନିଷ। ଆଉ ଯେଉଁ ଅଫର୍ ଆକ୍ଚୁଆଲି ଆପଣ ଆମେ ପାଇପାରୁଛୁ, ମାନେ ଯେହେତୁ ବଡ଼ ବଲ୍କ ବାଇଙ୍ଗ ହେଉଛି, ଛୋଟ ପ୍ଲେୟାର ପାଇଁ ପାଇବା ଡିଫିକଲ୍ଟ। ସେଇଟା ଗୋଟେ ବଡ଼ ଜିନିଷ ଯେଉଁଥିପାଇଁ ଆମକୁ କଷ୍ଟମର ମାନେ ଆସି ସବୁଠି କିଣୁଛନ୍ତି।
ସାର୍, ଇଏ ତ ଗଲା ଯେ କଷ୍ଟମର ଏଇଥିପାଇଁ କିଣୁଛନ୍ତି ଯେ ଏଇଠି ସବୁ ଗୋଟିଏ ଜାଗାରେ ମିଳୁଛି। ଆମେ ସାର୍ ଆପଣଙ୍କର ଟିକେ ବ୍ୟକ୍ତିଗତ ଜୀବନକୁ ଯିବା ଯେ ଆପଣଙ୍କର ଏଇ ଯେଉଁ କ୍ୟାରିୟର ଆମେ ଦେଖୁଛୁ, ଏତେ ବଡ଼ ପୋଜିସନରେ ଆପଣ ଅଛନ୍ତି, ରିଲାଏନ୍ସ ରିଟେଲର ଗ୍ରୋସରୀ ବିଜନେସ୍ର CEO ଅଛନ୍ତି। ଇଏ ସଂଘର୍ଷର ଯାତ୍ରା ଆମେ ଜାଣିବୁ ଯେ ଓଡ଼ିଶାର କେଉଁଠି କେମିତି ଆପଣଙ୍କର ଇଏ ସଂଘର୍ଷ ଯାତ୍ରା କେମିତି ଆରମ୍ଭ ହୋଇଥିଲା, ଆଜି ଏ ପଦବୀରେ କେମିତି ପହଞ୍ଚିଛନ୍ତି?
ଦେଖନ୍ତୁ, ମୁଁ ଆଜ୍ଞା କଟକରେ ଜନ୍ମ ହୋଇଥିଲି, ଯଦିଓ ଆମ ଗାଁ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଅସୁରେଶ୍ୱର ପାଖରେ ପବିତ୍ରପଡ଼ା ବୋଲି ଗୋଟେ ଛୋଟ ଗାଁ ଅଛି। କିନ୍ତୁ ବାପା, ମୋ ଦାଦା ଏମାନେ ସରକାରୀ ଚାକିରିରେ ଥିଲେ, ସବୁଆଡ଼େ ଟ୍ରାନ୍ସଫର୍ ହେଉଥିଲେ। ମୁଁ ସବୁଆଡ଼େ ଆକ୍ଚୁଆଲି ଓଡ଼ିଶାର ବିଭିନ୍ନ ଜାଗାରେ 2 ବର୍ଷ 3 ବର୍ଷ ଲେଖା ରହି ପାଠ ପଢ଼ିଛି। କିନ୍ତୁ ମାଟ୍ରିକୁଲେସନ୍ ବେଳକୁ ମୁଁ ଭୁବନେଶ୍ୱର ଆସିଥିଲୁ। ମୋର ମାଟ୍ରିକୁଲେସନ୍ ଏଇଠୁ ପାସ୍ କରିଛି। ବିଜେବି କଲେଜରୁ ମୋର ଇଣ୍ଟରମିଡ଼ିଏଟ୍ ଗ୍ରାଜୁଏସନ୍ କରିଛି, ଉତ୍କଳ ୟୁନିଭର୍ସିଟିରୁ ପୋଷ୍ଟ ଗ୍ରାଜୁଏସନ୍ କରିଛି। ତାପରେ ସେତେବେଳେ ଆମର ଗୋଟେ ବ୍ୟାଙ୍କ ପ୍ରୋବେସନାରୀ ଅଫିସର ପୋଷ୍ଟ ଥିଲା, ସେଥିରେ ମୁଁ ଜଏନ୍ କରିଥିଲି। ତାପରେ ସେଠୁ ବଢ଼ି ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଜଏନ୍ କରି, ତାପରେ ଯେତେବେଳେ ନ୍ୟୁ ଜେନେରେସନ୍ ବ୍ୟାଙ୍କ ସବୁ ହେଲା, IDBI bank join କରିଥିଲି। IDBI ବ୍ୟାଙ୍କର ଚାରୋଟି ଜୋନ୍ରୁ ମୁଁ ଗୋଟେ ଜୋନ୍ ହ୍ୟାଣ୍ଡେଲ୍ କରୁଥିଲି।
ସେ ବ୍ୟାଙ୍କ ଚାକିରି ଛାଡ଼ି ରିଟେଲକୁ ଆସିଲେ?
ହଁ, ସେତେବେଳେ କ'ଣ ହେଲା ନା, ମୁଁ ତା ଦେହରେ ବି ମୋର ବ୍ୟାଙ୍କର ଆକ୍ଚୁଆଲି ମୋର ଏଲିଭେସନ୍ ପ୍ରମୋସନ୍ ହେଇ ବମ୍ବେ ଟ୍ରାନ୍ସଫର୍ ହେଲା। ବମ୍ବେର ରିଟେଲର ଗୋଟେ ବଡ଼ ଡିଭିଜନ୍ ମୁଁ ସେଠି ହେଡ଼୍ କରୁଥିଲି। ତା ଆଗରୁ ବ୍ୟାଙ୍କରେ ସବୁଆଡ଼େ ଆପଣଙ୍କ ଟ୍ରେଜେରୀ
ବ୍ୟାଙ୍କିଂର ରିଟେଲ ପାର୍ଟଟା ବୁଝୁଥିଲେ।
ହଁ, ତ ଯେହେତୁ ବ୍ୟାଙ୍କର ଆକ୍ଚୁଆଲି ରିଟେଲ ବ୍ୟାଙ୍କିଂ ଲାଷ୍ଟ ମୋର ଜବ୍ ଚେଞ୍ଜ ପୂର୍ବରୁ ମୁଁ ରିଟେଲ ବ୍ୟାଙ୍କିଂର ସେଠୁ ଲିଡ୍ କରୁଥିଲି। ସେଇଥିଲାଗି ତାପରେ ମୋତେ ରିଲାଏନ୍ସ ବାଲା କନେକ୍ଟ କଲେ 2006ରେ ଯେତେବେଳେ ରିଟେଲ ବିଜନେସ୍ ଆରମ୍ଭ କଲେ ଯେ ଏଠି ଆପଣ ଜଏନ୍ କରନ୍ତୁ କଲେ। ମୋତେ ଯାହା ସ୍ୱପ୍ନ ଦେଖା ହେଇଥିଲା, ଆଟଲିଷ୍ଟ ରିଲାଏନ୍ସ ତାକୁ ସାକାର କରିଛି। ଗୋଟେ ହେଉଛି ଆପଣ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସାରା ଭାରତରେ। ଆଜିକା ଦିନରେ ମୋ ବିଜନେସ୍ ଯେଉଁଟା ଆମ ବିଜନେସ୍ ଆମେ ଗ୍ରୋସରୀ କରୁଛୁ, ପ୍ରାୟ 1.5 ଲକ୍ଷ ଲୋକ ଚାକିରି କରୁଛନ୍ତି ଏଥିରେ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ। ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ତ ବହୁତ ଅଛି, ମାନେ ସିଏ ବି 1.5 ଲକ୍ଷ 2 ଲକ୍ଷ ହେବ। ସେଇଟା ଗୋଟେ ଥିଲା। ଦ୍ୱିତୀୟ ଜିନିଷ ହେଉଛି ଆପଣ ଏଠି ଚାଷୀ ଭାଇମାନଙ୍କର ଯାହା ପ୍ରଡକ୍ସନ୍ସ ହେଉଛି, ଆଜିକାଲି ଆଗରୁ ନଷ୍ଟ ହୋଇଯାଉଥିଲା, ତାକୁ କେମିତି ଲିଙ୍କ କରି ଆମେ ସପ୍ଲାଇ ଚେନ୍ ନେଟୱାର୍କରେ ଆମେ ବିକ୍ରି କରିପାରିବା। ଏବେ ବି ଓଡ଼ିଶା ଜିନିଷ ବାହାର ଷ୍ଟେଟ୍କୁ ବି ଯାଉଛି। ଧରନ୍ତୁ ଚାଉଳ ଏଠି ହେଲା, ଆମେ ବି ଚାଉଳ ଖାଲି ଓଡ଼ିଶା ନୁହେଁ, ଆମେମାନେ ପଠାଉଛୁ ଇଭିନ୍ କେରଲା ହେଲା, ବାକି ନେବରିଂ ଷ୍ଟେଟ୍ ବି। ସୋ ତ ଆ ଦେହରେ
ମାନେ ରିଲାଏନ୍ସ ରିଟେଲ ଓଡ଼ିଶାରୁ ଚାଉଳ ବି ସଂଗ୍ରହ କରୁଛି? କେବଳ ଚାଉଳ ନା ଅନ୍ୟ କ'ଣ ବି ଜିନିଷ ସଂଗ୍ରହ କରୁଛି? ଯାହା
ବହୁତ ଗୁଡ଼ିଏ ଜିନିଷ ବି କରୁଛି, ବଟ୍ ମୋ କହିବା କଥା, ମୁଁ ଖାଲି ଗୋଟେ ଏକ୍ଜାମ୍ପଲ୍ ସ୍ୱରୂପ ଦେଲି ମାନେ ପ୍ରଥମ ଜିନିଷ ହେଉଛି ନେବରିଂ, ଏଠି ହେଉଛି ସପ୍ଲାଇ ଚେନ୍ ନେଟୱାର୍କ ଜିନିଷ। ଯେଉଁଟା ଧରନ୍ତୁ ଓଡ଼ିଶାରେ ପ୍ରଡକ୍ସନ୍ ହେଉଛି ଆଉ ମାର୍କେଟିଂ ନେଟୱାର୍କ ନାହିଁ।
ସାର୍, ମୁଖ୍ୟତଃ କେଉଁ ଜିନିଷ ଗୁଡ଼ିକ ସେଇ ଭିତରୁ ଯେଉଁଗୁଡ଼ା ଓଡ଼ିଶାରୁ?
ଏବେ ଧରନ୍ତୁ ଆପଣ ତରଭୁଜ ହେଲା, ଆପଣ ବରଗଡ଼ରୁ ତରଭୁଜ ଆପଣଙ୍କର ଇଭିନ୍ ଦିଲ୍ଲୀ ବି ଯାଉଛି। ଆମ୍ବ ହେଲା ଢେଙ୍କାନାଳରୁ, ସେ ବି ଦିଲ୍ଲୀ ଯାଉଛି।
ନେଉଛି ସେ ସବୁ?
ହଁ, ତ ସବୁ ନେଇକିନା ଆମର ସେଇଠୁ କ'ଣ କି ଯାହା ଚାଷୀମାନଙ୍କର ନଷ୍ଟ ହୋଇଯାଉଥିଲା, ଆମେ ଅଲଗା ଷ୍ଟେଟ୍କୁ ବି ତାକୁ ନେଟୱାର୍କିଂ କରେଇ ଦେଉଛୁ।
ଏମିତି କିଛି ଯେମିତି କଣ୍ଟ୍ରାକ୍ଟ ଫାର୍ମିଂ କଥା ଆସେ ଯେ ଯେତେବେଳେ ରିଟେଲ ଚେନ୍ ଖୋଲନ୍ତି ବିଭିନ୍ନ ଜାଗାରୁ, କାରଣ ଆପଣଙ୍କର ଜିନିଷ ଦରକାର ହୁଏ, ସେଥିପାଇଁ କଣ୍ଟ୍ରାକ୍ଟ ଫାର୍ମିଂ କରନ୍ତି। ଓଡ଼ିଶାରେ ବି ସେମିତି
ନା, ଆମେ କଣ୍ଟ୍ରାକ୍ଟ ଫାର୍ମିଂ କିଛି କରୁନୁ। ଆମେ ଆକ୍ଚୁଆଲି ସାହାଯ୍ୟ କରୁଛୁ କୌଣସି ହିସାବରେ। ଆପଣଙ୍କର ଆମ ରିଲାଏନ୍ସ ଫାଉଣ୍ଡେସନ୍ ତରଫରୁ ଭାରତ ଇଣ୍ଡିଆ ଯୋଡ଼ ବୋଲି ଗୋଟେ ପ୍ରୋଗ୍ରାମ୍ ଅଛି, ଯାହା ଥ୍ରୁରେ ଭଲ ଧରଣର ମଞ୍ଜି ଦେବା, ଏଇ ସପୋର୍ଟ କରାଯାଏ। ତାପରେ କିଣା ବିକା ଯାହା ହୁଏ, ସେଗୁଡ଼ା ହେଉଛି ଆପଣଙ୍କର ଯାହା ମାର୍କେଟ ପ୍ରାଇସ୍ ଅଛି ସେ ଅନୁସାରେ। ଆମେ କଣ୍ଟ୍ରାକ୍ଟ ଫାର୍ମିଂରେ ପଶୁନା।
ତାହେଲେ ଓଡ଼ିଶାର କେତେ ଚାଷୀ ରିଲାଏନ୍ସ ଦ୍ୱାରା ଉପକୃତ ହେଉଛନ୍ତି, ସେମାନଙ୍କ ଜିନିଷକୁ ସେମାନେ ବିକ୍ରି କରିପାରୁଛନ୍ତି?
ମୁଁ ଏକ୍ଜାକ୍ଟ ନମ୍ବର ତ ଦେଇପାରିବିନି, କିନ୍ତୁ ଯାହା ମାନେ ରିକ୍ୱାରମେଣ୍ଟ ଅଛି, ଆକ୍ଚୁଆଲି ଆମର ଗୋଟେ ମେଜର ମାର୍କେଟ ଯେଉଁଠି ଅଛି, ଆମର ଗୋଟେ ଅଲଗା ବାଇଙ୍ଗ ଟିମ୍ ଅଛି ଯେଉଁମାନେ କରନ୍ତି। ଇନସିଡେଣ୍ଟଲି ତାର ଜଣେ ଓଡ଼ିଆ ଭାଇ ଅଛନ୍ତି, ଯିଏ ବି ତା ସହିତ ପୁରା ଯୋଗାଯୋଗ କରି ସେମାନେ ବି ସାହାଯ୍ୟ କରନ୍ତି। ଏକ୍ଜାକ୍ଟ ନମ୍ବର ତ ମୁଁ ଜାଣିନି ବି କହିପାରିବିନି ଠିକ୍।
ଧନ୍ୟବାଦ ସାର୍। ଯେମିତି ଆମେ ଶୁଣୁଥିଲେ, ଯାହା କାମଦେବ ମହାନ୍ତି କହୁଥିଲେ, ରିଲାଏନ୍ସ ରିଟେଲର ଗ୍ରୋସରୀ ବିଜନେସ୍ର ସିଇଓ, ଏବଂ ସେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଯେ କେମିତି ଯେତେବେଳେ ରିଟେଲ ଚେନ୍ ଆସିଲା, ସେ କେମିତି ଚାଷୀଙ୍କର ଯେଉଁ ଜିନିଷ ନଷ୍ଟ ହୋଇଯାଉଥିଲା, ତାକୁ କିନ୍ତୁ ବର୍ତ୍ତମାନ ରିଲାଏନ୍ସ ରିଟେଲ କିଣୁଛି ଏବଂ ଚାଷୀ ଉପକୃତ ହେଉଛନ୍ତି, ଲୋକେ ବି ଯେହେତୁ ବଲ୍କରେ କିଣା ହେଉଛି ଫାଇଦା ବି ପାଉଛନ୍ତି, ରିହାତି ଦରରେ ଜିନିଷ ବି ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.